Good morning everybody. ଆମ UKS class ଜୋନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟକୁ ଆମେ ଯିବା। ଆଜିର ଅଧ୍ୟାୟ ଥିଲା ପରିସୀମା ଓ କ୍ଷେତ୍ରଫଳ ସମ୍ବନ୍ଧୀୟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ତ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆମେ ପରିସୀମା ଓ କ୍ଷେତ୍ରଫଳର ଧାରଣା ବିଷୟରେ ଯେଉଁ ଆଲୋଚନା ଆମେ କରିଥିଲୁ ଏବଂ ସେଇ ପରିସୀମା ଓ କ୍ଷେତ୍ରଫଳ ଆଧାର କରି ଆମେ କିଛିଟା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ତ ଏବେ ଆସନ୍ତୁ, ସେଇ ପ୍ରଶ୍ନ ଗୁଡ଼ିକ ଆମେ ଦେଖିବା। 1 ନମ୍ବର ପ୍ରଶ୍ନକୁ ଆସ। 1 ନମ୍ବର ପ୍ରଶ୍ନରେ ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ କ'ଣ କୁହାଯାଏ? ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ କ'ଣ କୁହାଯାଏ? କ'ଣ କୁହାଯାଏ? ପରିସୀମା। କ'ଣ କୁହାଯାଏ? ପରିସୀମା କୁହାଯାଏ। ସେଇଭଳିଆ 2 ନମ୍ବର ପ୍ରଶ୍ନ, ଏକ ଆବଦ୍ଧ କ୍ଷେତ୍ରର ସୀମାରେଖା ଓ ତାର ଭିତର ଅଂଶକୁ କ୍ଷେତ୍ର କୁହାଯାଏ। ତ ଏହାର ପରିମାଣକୁ କ'ଣ କହନ୍ତି? ଏହାର ପରିମାଣକୁ କ୍ଷେତ୍ରଫଳ କହନ୍ତି। କ'ଣ କହନ୍ତି? କ୍ଷେତ୍ରଫଳ କହନ୍ତି। ସେଇଭଳିଆ ତ 3 ନମ୍ବରକୁ ଆସ। ଆୟତ ଚିତ୍ରର ପରିସୀମା। ଆୟତ ଚିତ୍ରର ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ବା ଲମ୍ବଯୁକ୍ତ ଚଉଡ଼ା। ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ବା ଲମ୍ବଯୁକ୍ତ ଚଉଡ଼ା। ସେଇଭଳିଆ ଆୟତ ଚିତ୍ରର କ୍ଷେତ୍ରଫଳର ସୂତ୍ର। ଆୟତ ଚିତ୍ରର କ୍ଷେତ୍ରଫଳର ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଲମ୍ବ ଗୁଣନ ଚଉଡ଼ା ବର୍ଗ ଏକକ। ସେଇଭଳି 5 ନମ୍ବର, ବର୍ଗଚିତ୍ରର ପରିସୀମା। ବର୍ଗଚିତ୍ରର ପରିସୀମା କ'ଣ? 4 ଗୁଣନ ଗୋଟିଏ ବାହୁର ବର୍ଗ। 4 ଗୁଣନ ଗୋଟିଏ ବାହୁର ବର୍ଗ। ସେଇଭଳିଆ 6 ନମ୍ବର, ବର୍ଗଚିତ୍ରର କ୍ଷେତ୍ରଫଳ। ବର୍ଗଚିତ୍ରର କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ, ନୁହେଁ କି? ଇଏ ବାହୁ ଗୁଣନ ବାହୁ, ତାମାନେ ତାର ଚାରୋଟି ଯାକ ବର୍ଗକ୍ଷେତ୍ରର ଚାରୋଟି ଯାକ ବାହୁ ପରସ୍ପର ସମାନ, ତେଣୁ ବାହୁ ଗୁଣନ ବାହୁ। ବୁଝିଲେ? ବର୍ତ୍ତମାନ ଆସ 7 ନମ୍ବର। 7 ନମ୍ବର ପ୍ରଶ୍ନ, ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ସେ ସମାନ ଡ୍ୟାସ୍ ଦୈର୍ଘ୍ୟର ସମଷ୍ଟି। ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ସମାନ ଡ୍ୟାସ୍ ଦୈର୍ଘ୍ୟର ସମଷ୍ଟି, ତାମାନେ ରେଖାଖଣ୍ଡ ମାନଙ୍କ ଦୈର୍ଘ୍ୟର ସମଷ୍ଟି, ରେଖାଖଣ୍ଡ ମାନଙ୍କ ଦୈର୍ଘ୍ୟର ସମଷ୍ଟିକୁ ବୁଝାଏ। ସେଇଭଳିଆ 8 ନମ୍ବର, 8 ନମ୍ବର ପ୍ରଶ୍ନ, ଚଟାଣର ପରିସୀମା ବାହାର କରିବାର ସୂତ୍ର କ'ଣ? ଘର ଚଟାଣ, ଧର ଚଟାଣର ପରିସୀମା ଆମେ ବାହାର କରିବା, ତେବେ ତାର ସୂତ୍ର କ'ଣ? ଯଦି ଚଟାଣଟା ଆୟତକ୍ଷେତ୍ର ହେଇଥିବ ତ ତା ସୂତ୍ର 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଆଉ ଯଦି ଚଟାଣ ବର୍ଗଚିତ୍ର ହେଇଥିବ ବା ବର୍ଗକ୍ଷେତ୍ର ହେଇଥିବ, ତେବେ ତାର ପରିସୀମା ହେଉଛି କ'ଣ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ବୁଝିହେଲା? ବର୍ତ୍ତମାନ ଆସ, 9 ନମ୍ବରକୁ ଯିବା। 9 ନମ୍ବରରେ ପରିସୀମାକୁ କେଉଁ ଏକକରେ ବ୍ୟବହାର କରିବା? ପରିସୀମାକୁ ଆମେ କେଉଁ ଏକକରେ ବ୍ୟବହାର କରିବା? ପରିସୀମା ଅର୍ଥାତ୍ ସେମିରେ ମଧ୍ୟ କରିପାରିବା ଆଉ ମିଟରରେ ମଧ୍ୟ କରିପାରିବା। ଯେଉଁ ଏକକ ସେ ଦେଇଥିବ, ଆମେ ସେଇ ଏକକରେ ତାର ଉତ୍ତର ବାହାର କରିପାରିବା। ହେଲା ତ? 10 ନମ୍ବରକୁ ଏବେ ଆସ। 10 ନମ୍ବରରେ ଅଛି ଚାରୋଟି କ୍ୱେଶ୍ଚନ, କ, ଖ, ଗ, ଘ। ଅର୍ଥାତ୍ 10 ନମ୍ବରରେ ସେ କହୁଛି ଯେ ଯେଉଁ କାର୍ଯ୍ୟ ପାଇଁ ପରିସୀମା ର ନିର୍ଣ୍ଣୟ କରିବାର ଆବଶ୍ୟକତା ରହୁଛି, ଯେଉଁ କାର୍ଯ୍ୟ ପାଇଁ ପରିସୀମାର ନିର୍ଣ୍ଣୟ କରିବାର ଆବଶ୍ୟକତା ରହୁଛି, ତା ପାଖରେ ଆମେ ଠିକ୍ ଚିହ୍ନ ଦେବା, ଅନ୍ୟ କ୍ଷେତ୍ରରେ ଛକ ଚିହ୍ନ ଦେବା। ତ ଆସ ଦେଖିବା କ ନମ୍ବରରେ। କ ନମ୍ବରରେ ଅଛି ବଗିଚାକୁ ବାଡ଼ ଦେଇ ଆବଦ୍ଧ କରିବା। ଅର୍ଥାତ୍ ବଗିଚା ବାଡ଼ ଚାରିପାଖରେ ଅଛି, ତେଣୁ ତା ଚାରିପାଖକୁ ଆବଦ୍ଧ କରିବା। ତ ଏଟାର ଇଏ ପରିସୀମା ନିର୍ଣ୍ଣୟ କରିବା ସହିତ ସମାନ। ତ ଇଏ ହେଉଛି ଠିକ୍ ଚିହ୍ନ। ସେଇଭଳିଆ କାନ୍ଥକୁ ରଙ୍ଗ କରିବା, ଅର୍ଥାତ୍ କାନ୍ଥର ଟୋଟାଲ ଅଂଶଟାକୁ ଆମେ ରଙ୍ଗ କରୁଛୁ, ତ ଇଏ ପରିସୀମା ଅନ୍ତର୍ଭୁକ୍ତ ନୁହେଁ, ତ ଇଏ ହେଉଛି ଛକ ଚିହ୍ନ। ସେଇଭଳିଆ ଗ, ଗୋଟିଏ ପାର୍କର ଚାରିଧାରରେ ଦୌଡ଼ିବା। ପାର୍କର ଚାରିଧାରରେ ଦୌଡ଼ିବା, ଅର୍ଥାତ୍ ତାର ବାଡ଼ ଭଳିଆ ଧାର ଯେଉଁଗୁଡ଼ାକ ଅଛି, ଆମେ ସେଇ ଚାରିପାଖରେ ଦୌଡ଼ିବା, ତ ଇଏ ପରିସୀମା ସହିତ ସମାନ, ତ ଇଏ ଠିକ୍ ଚିହ୍ନ ରହିବ। ସେଇଭଳିଆ ଘ, ଏକ ଶାଢ଼ୀର ଧଡ଼ିରେ ଜରିଲେସ୍ ଲଗେଇବା। ଶାଢ଼ୀର ଧଡ଼ିରେ, ଅର୍ଥାତ୍ ଶାଢ଼ୀର ଧଡ଼ି ଦୁଇ ପାଖରେ ରହୁଛି, କିନ୍ତୁ ଆଉ ଦୁଇ ପାଖ ଯେଉଁଟାକି ଦୈର୍ଘ୍ୟ ଇଏ ପ୍ରସ୍ଥ ସାଇଡ଼୍ରେ ରହୁଛି, କିନ୍ତୁ ଆଉ ଲମ୍ବ ସାଇଡ଼୍ର ରହୁନାହିଁ, ତ ଇଏ ଛକ ଚିହ୍ନ। ଇଏ ହେଉଛି ପରିସୀମା ଅନ୍ତର୍ଭୁକ୍ତ ନୁହଁ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ହେଉଛି 11 ନମ୍ବର ପ୍ରଶ୍ନ। ଏ ପ୍ରଶ୍ନ ହେଉଛି, ଏଇ ଯେଉଁ ଚିତ୍ର ଗୁଡ଼ାକ ତୁମେ ଦେଖୁଛ, ଏଇ ଚିତ୍ରରେ କେଉଁ ଗୁଡ଼ାକ ପରିସୀମା ଅନ୍ତର୍ଭୁକ୍ତ, କେଉଁ ଗୁଡ଼ାକର ପରିସୀମା ଆମେ ନିର୍ଣ୍ଣୟ କରିପାରିବା, ସେ କ୍ଷେତ୍ରରେ ଆମେ ଠିକ୍ ଚିହ୍ନ ଦେବା ଆଉ ଅନ୍ୟ କ୍ଷେତ୍ରରେ ଆମେ ଛକ ଚିହ୍ନ ଦେବା। ତ ପ୍ରଥମ ଚିତ୍ରରେ ଇଏ ଚାରିପାଖ ସବୁ ଆବଦ୍ଧ, ତେଣୁ ଇଏ ପରିସୀମା ଅନ୍ତର୍ଭୁକ୍ତ ବା ୟାର ଆମେ ପରିସୀମା ବାହାର କରିପାରିବା, ତ ଇଏ ଠିକ୍ ଚିହ୍ନ ରହିଲା। ସେଇଭଳିଆ ଦ୍ୱିତୀୟ ଚିତ୍ରଟାକୁ ଦେଖୁଛ, ଏଇ ଚିତ୍ରରେ ତ ୟାର ଚାରିପାଖ ଆବଦ୍ଧ ନୁହଁ, ତ ଇଏ ପରିସୀମା ଅନ୍ତର୍ଭୁକ୍ତ ନୁହଁ, ତ ୟାକୁ ଆମେ ଛକ ଚିହ୍ନ ଦେବା। ସେଇଭଳିଆ ଏଇ ଚିତ୍ରକୁ ଦେଖ, ଏଇ ଚିତ୍ରରେ ମଧ୍ୟ ତାର ଚାରିପାଖ ଆବଦ୍ଧ ନୁହଁ, ତ ଇଏ ମଧ୍ୟ ଛକ ଚିହ୍ନ। ତ ତାପରେ ଆସ ଏଇ ଚିତ୍ରକୁ। ଏଇ ଚିତ୍ରକୁ ଦେଖ, ଏ ଚିତ୍ରର ଚାରିପାଖ ଆବଦ୍ଧ, ତ ୟାର ପରିସୀମା ଆମେ ନିର୍ଣ୍ଣୟ କରିପାରିବା, ତ ଏ କ୍ଷେତ୍ରରେ ଆମେ ୟାକୁ ଠିକ୍ ଚିହ୍ନ ଦେବା। ହେଲା? ବର୍ତ୍ତମାନ ଆସ ଆମେ 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନରେ ଏ ଦୁଇଟି ଚିତ୍ରକୁ ତୁମେ ଲକ୍ଷ୍ୟ କର। ଏ ଦୁଇଟି ଚିତ୍ରକୁ ଲକ୍ଷ୍ୟ କରିସାରିଲା ପରେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଇଏ ହେଲା ପ୍ରଥମ ଚିତ୍ର, ଇଏ ହେଲା ଦ୍ୱିତୀୟ ଚିତ୍ର। ବୁଝିହେଲା? କରେ 12 ନମ୍ବର କରେ ପ୍ରଥମ ଚିତ୍ର, ଏଇ ଯେଉଁ ଚିତ୍ର, ପ୍ରଥମ ଚିତ୍ର, ଏଇ ଚିତ୍ର କି ପ୍ରକାର ଚିତ୍ର? ଇଏ ଏକ ଆବଦ୍ଧ ଚିତ୍ର ନା ଖୋଲା ଚିତ୍ର? ଇଏ ଏକ ଆବଦ୍ଧ ଚିତ୍ର, ତାମାନେ ତ୍ରିଭୁଜ ଆକାରର ଏକ ଆବଦ୍ଧ ଚିତ୍ର। ଇଏ କି ଚିତ୍ର ନା ପ୍ରଥମ ଚିତ୍ର ଏକ ଆବଦ୍ଧ ଚିତ୍ର। ଖ ନମ୍ବରରେ ଦ୍ୱିତୀୟ ଚିତ୍ରଟି କି ପ୍ରକାର ଚିତ୍ର? ଦ୍ୱିତୀୟ ଚିତ୍ର ମଧ୍ୟ କି ପ୍ରକାର ଚିତ୍ର ନା ଇଏ ମଧ୍ୟ ଗୋଟିଏ ଆବଦ୍ଧ ଚିତ୍ର। ତାହେଲେ ଆମେ ଏଠି ଲକ୍ଷ୍ୟ କଲୁ, ପ୍ରଥମ ଚିତ୍ର ଆଉ ଦ୍ୱିତୀୟ ଚିତ୍ର ଏକା ଆକୃତିର ଦୁଇଟି ଚିତ୍ର ନୁହେଁ କି? ତ ଇଏ ମଧ୍ୟ ଗୋଟେ ଆବଦ୍ଧ ଚିତ୍ର, ଇଏ ମଧ୍ୟ ଗୋଟେ ଆବଦ୍ଧ ଚିତ୍ର। ତ ବର୍ତ୍ତମାନ ଆସ ଗ ନମ୍ବର ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନରେ ଦୁଇଟି ମଧ୍ୟରୁ କେଉଁ ଚିତ୍ରଟି ବେଶୀ ଜାଗା ମାଡ଼ି ବସିଛି? କେଉଁ ଏଇ ଯେଉଁ ଦୁଇଟି ଚିତ୍ର ଲକ୍ଷ୍ୟ କରୁଛ, ଏଇ ଦୁଇଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ବେଶୀ ଜାଗା ମାଡ଼ି ବସିଛି? ଅର୍ଥାତ୍ ଯେଉଁ ଚିତ୍ରଟି ବଡ଼, ସେଇଠି ଅଧିକ ଜାଗା ମାଡ଼ି ବସିଥିବ, ନୁହେଁ କି? ତ ପ୍ରଥମ ଚିତ୍ରଟି ବେଶୀ ଜାଗା ମାଡ଼ି ବସିଛି। ତ ତେବେ ଦେଖିବା, ତେବେ କେଉଁ ଚିତ୍ରଟି ବଡ଼? ତ ପ୍ରଥମ ଚିତ୍ରଟି ବଡ଼, ନୁହେଁ କି? ସେଇଭଳିଆ ତାପରେ ଆସ ପଞ୍ଚମ ପ୍ରଶ୍ନ, କେଉଁ ଚିତ୍ରର କ୍ଷେତ୍ରଫଳ ବେଶୀ? ଯେଉଁ ଚିତ୍ର ବେଶୀ ଜାଗା ମାଡ଼ି ବସିଛି ବା ଯେଉଁ ଚିତ୍ର ବେଶୀ ବଡ଼, ତାର କ୍ଷେତ୍ରଫଳ ବଡ଼। ତ ଏଠି ପ୍ରଥମ ଚିତ୍ରର କ୍ଷେତ୍ରଫଳ ବଡ଼। ବୁଝିଗଲା? ବର୍ତ୍ତମାନ 13 ନମ୍ବର ପ୍ରଶ୍ନ ଦେଖିବା। 13 ନମ୍ବର ପ୍ରଶ୍ନ, ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ, ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର ବଡ଼, ତାର କ୍ଷେତ୍ରଫଳ କମ୍ ନା ଅଧିକ? ଦୁଇଟି ସମାନ ଆକୃତି ବିଶିଷ୍ଟ ଚିତ୍ର ମଧ୍ୟରୁ ଯାହାର ଆକାର ବଡ଼, ତାର କ୍ଷେତ୍ରଫଳ ବଡ଼, ନୁହେଁ କି? ତ ଏଠି ଅଧିକ ହେବ, ତାର କ୍ଷେତ୍ରଫଳ ଅଧିକ, ବାସ୍ ହେଲା। ବର୍ତ୍ତମାନ 14 ନମ୍ବର। 14 ନମ୍ବରରେ ଆମେ ଦେଖିବା, କ୍ଷେତ୍ରଫଳକୁ କେଉଁ ଏକକରେ ପ୍ରକାଶ କରାଯାଇଥାଏ? କ୍ଷେତ୍ରଫଳକୁ କେଉଁ ଏକକରେ ପ୍ରକାଶ କରାଯାଇଥାଏ? କ୍ଷେତ୍ରଫଳକୁ ବର୍ଗ ଏକକରେ ପ୍ରକାଶ କରାଯାଇଥାଏ, ବର୍ଗ ଏକକ ହେଲା। ତ ଆଜିର ଏଇ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା ଆଜି ଏଇଠି। ତାପରେ ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା କରିବ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଲେ ତ ଆମ ଭିଡ଼ିଓ ଗୁଡ଼ାକ ପ୍ରଥମେ ଆପଣ ପାଇପାରିବେ। ରହିଲି, ନମସ୍କାର।